ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 21 ତାରିଖ ବୁଧବାର। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରଦାକୁ ଫେରିବେ କି ଅନୁଭବ ମହାନ୍ତି? ରାଜନୀତି କ୍ୟାରିୟରରେ ବ୍ୟସ୍ତ ଥିବା ଅନୁଭବ କହିଲେ ମନର କଥା। ଚଳଚ୍ଚିତ୍ର ଜଗତକୁ ଫେରିବେ କି ଓଲିଉଡ ଅଭିନେତା ଅନୁଭବ ମହାନ୍ତି? ଦୀର୍ଘ ଦିନରୁ ନିଜର ରାଜନୀତି କ୍ୟାରିୟର ପାଇଁ ବ୍ୟସ୍ତ ଥିବା ଅନୁଭବ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଛନ୍ତି। ନିକଟରେ ଆସ୍କ ଅନୁଭବ ନାମକ ଏକ ଅନଲାଇନ୍ ସାକ୍ଷାତକାରରେ ଅନୁଭବ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରାପଡ଼ାବାସୀ ଚାହିଁବେ, ତାହେଲେ ସେ ଫିଲ୍ମ ଜଗତକୁ ଫେରିବେ। ସେ ଫିଲ୍ମ କରିବେ କି ନ କରିବେ, ତାହା ଭୋଟରଙ୍କ ଉପରେ ନିର୍ଭର କରେ। ତେବେ କେନ୍ଦ୍ରାପଡ଼ାବାସୀ ଯଦି କହିବେ, ଫିଲ୍ମ କରିବି ଓ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବେ ବୋଲି କହିଛନ୍ତି ଅନୁଭବ। ଚନ୍ଦ୍ରଯାନ 2ର ସଫଳ ନେଇ ଶୁଭେଚ୍ଛା ଜଣାଇଲା ଇସ୍ରାଏଲ। ମଙ୍ଗଳବାର ଦିନ ଚନ୍ଦ୍ରଯାନ 2 ସଫଳତାର ସହ ଚନ୍ଦ୍ରକକ୍ଷରେ ପ୍ରବେଶ କରିଛି। ଚନ୍ଦ୍ରଯାନ 2ର ସଫଳତାକୁ ନେଇ ଭାରତର ମିତ୍ର ଦେଶ ଇସ୍ରାଏଲ ଶୁଭେଚ୍ଛା ଜଣାଇଛି। ମଙ୍ଗଳବାର ଦିନ ପୂର୍ବାହ୍ନରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2 ସଫଳତାର ସହ ଚନ୍ଦ୍ରକକ୍ଷରେ ପ୍ରବେଶ କରିବା ନେଇ ସୂଚନା ଦିଆଯାଇଥିଲା। ଚନ୍ଦ୍ରକକ୍ଷରେ ପ୍ରବେଶ କରିବା ପାଇଁ ଚନ୍ଦ୍ରଯାନ 2କୁ ଅତିରିକ୍ତ 28 ମିନିଟ୍ ସମୟ ଲାଗିଥିଲା। ସକାଳ 9ଟା 2 ମିନିଟରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଇସ୍ରୋର ଅଧ୍ୟକ୍ଷ କେ ଶିବନ ଏନେଇ ସୂଚନା ଦେଇଥିଲେ। ଆସନ୍ତା ମାସରେ ଚନ୍ଦ୍ରଯାନ 2 ଚନ୍ଦ୍ରକକ୍ଷରେ ଅବତରଣ କରିବ। ଏହି ଅବସରରେ ଇସ୍ରାଏଲ ଭାରତକୁ ଅଭିନନ୍ଦନ ଜଣାଇବା ସହ ଚନ୍ଦ୍ରଯାନର ସଫଳ ଅବତରଣ କାମନା କରିଛି। ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଯେକୌଣସି କେନ୍ଦ୍ରରୁ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଭୁବନେଶ୍ୱରରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଦେଶର ସବୁ ଅଞ୍ଚଳରେ ରାସନ କାର୍ଡ ବ୍ୟବହାର କରିପାରିବେ ହିତାଧିକାରୀ। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବାକୁ ଯାଉଛି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏହି ବ୍ୟବସ୍ଥା ଲାଗୁ ହେଲେ ଏଣିକି ସବୁଠି ଚଳିବ ରାସନ କାର୍ଡ। ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀ ସାମଗ୍ରୀ ଉଠାଇ ପାରିବେ। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ସବୁ ଜାଗାକୁ ସ୍ଥାନାନ୍ତର ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। 40 ଲକ୍ଷ ବନ୍ୟା ପୀଡ଼ିତ ପରିବାରକୁ 10,000 ଲେଖାଏଁ ଆର୍ଥିକ ସହାୟତା ଦେବେ ସରକାର। 40 ଲକ୍ଷ ବନ୍ୟା ପୀଡ଼ିତ ପରିବାର ସହାୟତା ରାଶି ପ୍ରଦାନ କରିବେ କର୍ଣ୍ଣାଟକ ସରକାର। ମଙ୍ଗଳବାର ଦିନ କର୍ଣ୍ଣାଟକର କ୍ୟାବିନେଟରେ ସାମିଲ ହୋଇଥିବା ମନ୍ତ୍ରୀ ଜେ.ସି. ସାଧୁସ୍ୱାମୀ କହିଛନ୍ତି, ରାଜ୍ୟ ସରକାର 40 ଲକ୍ଷ ବନ୍ୟା ପୀଡ଼ିତ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇବେ। ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ବନ୍ୟା ପୀଡ଼ିତ ପ୍ରତ୍ୟେକ ପରିବାର ପାଇଁ 10,000 ଟଙ୍କା ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଏହାଦ୍ୱାରା 40 ଲକ୍ଷ ପରିବାର ଉପକୃତ ହୋଇପାରିବେ ଏବଂ ଏହି ସହାୟତା ଆଜି ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚିବ। ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି କାଲି ମନ୍ତ୍ରୀ ଭାବେ ଶପଥ ନେଇଥିବା ମାଧୁସ୍ୱାମୀ। ବିଜେପି ବିଧାୟକ କହିଛନ୍ତି, ଆର୍ଥିକ ଅନୁଦାନ ବ୍ୟତୀତ ବନ୍ୟା ପୀଡ଼ିତଙ୍କୁ ଖାଦ୍ୟଶସ୍ୟ ଏବଂ ଅସ୍ଥାୟୀ ଗୃହ ଯୋଗାଯିବ। କାଶ୍ମୀର ବିରୁଦ୍ଧରେ ଅପପ୍ରଚାର କରୁଥିବା 200 ପାକିସ୍ତାନୀଙ୍କ ଆକାଉଣ୍ଟ ବ୍ୟାନ୍ କଲା ଟ୍ୱିଟର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପାକିସ୍ତାନର 200 ଆକାଉଣ୍ଟକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିଷେଧ କରିଛି। ଏହାପରେ ପାକିସ୍ତାନ ଆରୋପ ଲଗାଇଛି ଯେ ସାମାଜିକ ଗଣମାଧ୍ୟମ କମ୍ପାନୀ ତାଙ୍କ ସହିତ ସାବତଙ୍କ ପରି ବ୍ୟବହାର କରିଛି। ମାତ୍ର ଟ୍ୱିଟର ଏହି ଆରୋପକୁ ଖାରଜ କରିଛି। ପାକିସ୍ତାନୀ ସେନା ରବିବାର କହିଛି ଯେ ସାମାଜିକ ଗଣମାଧ୍ୟମରେ କାଶ୍ମୀର ପ୍ରସଙ୍ଗରେ ପୋଷ୍ଟ କରାଯାଉଥିବା ଆକାଉଣ୍ଟକୁ ସ୍ଥଗିତ ରଖାଯାଇଥିବା ମାମଲାରେ ପାକିସ୍ତାନୀ ଅଧିକାରୀ ଟ୍ୱିଟର ଓ ଫେସବୁକ୍ ସହିତ ଯୋଗାଯୋଗ କରିଛନ୍ତି। ଭାରତୀୟ ଅଧିକାରୀ ନୂଆଦିଲ୍ଲୀରେ ସୋମବାର କହିଥିଲେ ଯେ ସୁରକ୍ଷା ଏଜେନ୍ସିଙ୍କ ଅନୁରୋଧ ପରେ କଥିତ ଭାବେ ଜାମ୍ମୁ କାଶ୍ମୀର ମାମଲାରେ ଭାରତ ବିରୋଧୀ ପ୍ରଚାର କରୁଥିବା ଟ୍ୱିଟର ହ୍ୟାଣ୍ଡେଲକୁ ନିଲମ୍ବିତ କରାଯାଇଥିଲା। ଗିରଫ ହୋଇଛନ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଆଗୁଆ ଜାମିନ ବାତିଲ ସଂକ୍ରାନ୍ତ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ମଙ୍ଗଳବାର ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଚିଦାମ୍ବରମଙ୍କ ଅର୍ଥ ଠକେଇ ମାମଲାରେ ଆଗୁଆ ଜାମିନ ବାତିଲ କରିଦେଇଥିଲେ। ଏହି ମାମଲାରେ ବିଚାରପତି ସୁନୀଲ ଗର୍ଗ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଆଗତ ଆବେଦନକୁ ମଧ୍ୟ ବାତିଲ କରିଛନ୍ତି। ପରେ ବରିଷ୍ଠ ଆଇନଜୀବୀ ଦୟାଲ କ୍ରିଷ୍ଣାନ ଆସନ୍ତା 3 ଦିନ ଯାଏ ସ୍ଥଗିତାଦେଶ ଦେବାକୁ ନ୍ୟାୟାଳୟଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୋର୍ଟ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିନଥିଲେ। 11ଟି ବନ୍ୟା ପୀଡ଼ିତ ରାଜ୍ୟକୁ ଯିବେ ଅନ୍ତର୍ଜିଲ୍ଲା ମନ୍ତ୍ରିସ୍ତରୀୟ କମିଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶା ସମେତ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶକୁ 4400 କୋଟି ଟଙ୍କାର ସହାୟତା ପ୍ରସ୍ତାବ ମଞ୍ଜୁର ଲାଭ କରିଛି। ଏହି ସହାୟତା ରାଶି ତିନୋଟି ଯାକ ରାଜ୍ୟରେ ଘଟିଥିବା ବାତ୍ୟା, ବନ୍ୟା, ଭୂସ୍ଖଳନ ଏବଂ ଅନ୍ୟାନ୍ୟ ଦୁର୍ବିପାକ ଜନିତ କ୍ଷତିର ଭରଣା ପାଇଁ ଖର୍ଚ୍ଚ କରାଯିବ। ଓଡ଼ିଶାକୁ ମିଳିବ ଆଇକନିକ୍ ଐତିହାସିକ ସ୍ଥଳୀର ମାନ୍ୟତା। ଓଡ଼ିଶାକୁ ଆଇକନିକ୍ ଐତିହାସିକ ସ୍ଥଳୀର ମାନ୍ୟତା ମିଳିପାରେ। ଜାତୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସମ୍ମିଳନୀ ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଙ୍ଗଳବାର ଏହି ସାଙ୍କେତିକ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୁରୀ ଓ କୋଣାର୍କ ପ୍ରତିଷ୍ଠିତ ଐତିହାସିକ ସ୍ଥଳୀର ମାନ୍ୟତା ପାଇବାକୁ ହକଦାର। ମାତ୍ର ଏ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ଅଭାବ ଥିବାରୁ ଏହା ବାଦ୍ ପଡ଼ିଛି। ପୁରୀ ଓ କୋଣାର୍କ ଏଭଳି ପର୍ଯ୍ୟଟନ ସ୍ଥଳ, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ, ଓଡ଼ିଶାକୁ ଐତିହ୍ୟ ସ୍ଥଳର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇ 10ରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଓଡ଼ିଶାର ଜିଓ ଗ୍ରାହକ ସଂଖ୍ୟା 1 କୋଟି ଟପିଲା। ମୋବାଇଲ ସେବା ପ୍ରଦାନକାରୀ ହୋଇଥିବା ରିଲାଏନ୍ସ ଜିଓର ଓଡ଼ିଶା ଟେଲିକମ୍ ସର୍କଲରେ ଗ୍ରାହକ ସଂଖ୍ୟା 10 ନିୟୁତରୁ 1 କୋଟି ଅଧିକ ହୋଇଥିବା ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ କାଲି 2019 ଜୁନ୍ ମାସ ପାଇଁ ଜାରି କରିଥିବା ଦୂରସଞ୍ଚାର ଗ୍ରାହକ ତଥ୍ୟ ରିପୋର୍ଟରୁ ଜଣାପଡ଼ିଛି। ନିଜର ବାଣିଜ୍ୟିକ କାରବାର ଆରମ୍ଭ କରିବାର 3 ବର୍ଷରୁ କମ୍ ସମୟ ଭିତରେ ଏହାର ଗ୍ରାହକ ସଂଖ୍ୟା 1 କୋଟିରୁ ଅଧିକ ହୋଇଛି। ଭୁବନେଶ୍ୱରରେ ରେଳ ଷ୍ଟେସନରୁ ଉଡ଼ନ୍ତା ସାପ ଉଦ୍ଧାର। ମଙ୍ଗଳବାର ସକାଳେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରୁ ମଞ୍ଚେଶ୍ୱର ବନ ଅଧିକାରୀ ଏକ ଉଡ଼ନ୍ତା ସାପ ଉଦ୍ଧାର କରିଛନ୍ତି। ପଶ୍ଚିମବଙ୍ଗର ଆସନସୋଲ ଅଞ୍ଚଳରୁ ଏହି ସାପ ଚାଲାଣ କରାଯାଉଥିବା ବେଳେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ବ୍ୟକ୍ତି ଜଣକ ଅଣଓଡ଼ିଆ ଯୁବକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେମାନେ କାଲି ରେଳ ଷ୍ଟେସନ ନିକଟରେ ଏହି ବ୍ୟକ୍ତିଙ୍କୁ 2 ଫୁଟ 30 ମିଟର ଲମ୍ବା ଉଡ଼ନ୍ତା ସାପ ସହିତ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପ୍ରାରମ୍ଭିକ ଯାଞ୍ଚ ପରେ ପୋଲିସ ଏହି ଉଡ଼ନ୍ତା ସାପକୁ ବନ ବିଭାଗକୁ ହସ୍ତାନ୍ତର କରି ଅଭିଯୁକ୍ତକୁ ଗିରଫ କରି ନେଇଥିଲା। ବନ ବିଭାଗ ଏହି ସାପକୁ ଚନ୍ଦକା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଫନି ପୁନରୁଦ୍ଧାର ପାଇଁ କେନ୍ଦ୍ର ଓଡ଼ିଶାକୁ ଦେବ 3338.22 କୋଟି ଟଙ୍କା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ଜାତୀୟ ବିପର୍ଯ୍ୟୟ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଫନି ପୁନରୁଦ୍ଧାର ଲାଗି ଓଡ଼ିଶାକୁ 3338.22 କୋଟିର ସହାୟତା ମିଳିବ ବୋଲି ନିଷ୍ପତ୍ତି କରାଯାଇଛି। ଏଥିସହ ଏହି ବୈଠକରେ ମରୁଡ଼ି ପ୍ରପୀଡ଼ିତ କର୍ଣ୍ଣାଟକକୁ 10,029.39 କୋଟି ଏବଂ ହିମାଚଳ ପ୍ରଦେଶକୁ ବର୍ଷା ବିପାତ ସହାୟତା ଲାଗି 64.49 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ପାର୍ବଣ ଋତୁକୁ ନଜରରେ ରଖି ସିବିଆଇର ତିନୋଟି ବଡ଼ ଘୋଷଣା, କାର ଓ ଗୃହ ଋଣ ହେଲା ଶସ୍ତା। ଆସୁଛି ପାର୍ବଣ ଋତୁ। ଲୋକଙ୍କ ଚାହିଦାକୁ ନଜରରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାଲି ତିନୋଟି ବଡ଼ ଘୋଷଣା କରିଛି। ନୂଆ ଘୋଷଣା ମୁତାବକ ବ୍ୟାଙ୍କ ପକ୍ଷରୁ ଶସ୍ତା ଗୃହ ଋଣ ନେଇ ବ୍ୟବସ୍ଥା କରାଯାଇଛି। ପ୍ରଥମ ଏସ୍ବିଆଇ ତାର ଗୃହ ଋଣକୁ ରିଜର୍ଭ ବ୍ୟାଙ୍କ ସହ ଲିଙ୍କ କରିଛି। ଅର୍ଥାତ୍ ଯଦି ରିଜର୍ଭ ବ୍ୟାଙ୍କ ଗୃହ ଋଣର ରେପୋ ରେଟ୍ କମେ, ତେବେ ସ୍ୱୟଂକ୍ରିୟ ଭାବେ ଗୃହ ଋଣ କମିଯିବ। ସେହିପରି ଋଣ ଉପରେ ସୁଧ ହାର କମିଗଲେ ସହଜ ମାସିକିଆ ଦର ବା ଇଏମ୍ଆଇ ମଧ୍ୟ କମିଯିବ। 2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର, 2 ବର୍ଷ ପୂର୍ବରୁ ଲକ୍ଷ୍ୟ ହାସଲ କରିବାକୁ ସରକାରଙ୍କ ଦୃଢ଼ୋକ୍ତି। ସରକାର 2022 ସୁଦ୍ଧା ଦେଶର ସମସ୍ତଙ୍କୁ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସରକାର 2 ବର୍ଷ ପୂର୍ବରୁ ଅର୍ଥାତ୍ 2020 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବେ ବୋଲି କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏଠାରେ ଅନୁଷ୍ଠିତ ଜାତୀୟ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲର ଏକ ଅଧିବେଶନରେ ଯୋଗଦେଇ ସେ ଏହା କହିଛନ୍ତି। ଶାନ୍ତିଶୃଙ୍ଖଳାର ସହ ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ କୋଠା ଭଙ୍ଗାଯିବା ଅଭିଯାନ ଶେଷ, ହୋଇନି ବିରୋଧ।
ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏହାର ଚତୁଃପାର୍ଶ୍ୱରେ ଥିବା କୋଠାଗୁଡ଼ିକ 2 ଦିନ ମଧ୍ୟରେ ଉଚ୍ଛେଦ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଉଚ୍ଛେଦ ଅଭିଯାନ ସୋମବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଶେଷ ହୋଇଛି। ଉଚ୍ଛେଦ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ଜଣ ମାଜିଷ୍ଟ୍ରେଟଙ୍କ ସମେତ ରିଜର୍ଭ ପୋଲିସ, ଓଏସ୍ଏଫ୍ ଆଦିଙ୍କୁ ମିଶାଇ 24 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପୁନର୍ପ୍ରଚଳନ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ ଦାବିପତ୍ର। କେନ୍ଦ୍ରର ମୋଦି ସରକାର ସମଗ୍ର ଭାରତବର୍ଷକୁ ଡିଜିଟାଲ ଇଣ୍ଡିଆ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ କରିବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ଓଡ଼ିଶାରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷାଦାନ କରାଯାଉଥିଲା। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇବା ସହ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାଦାନରେ ଭାଗ ନେଉଥିଲେ। କେନ୍ଦ୍ର ସରକାର ଏଥିପାଇଁ ଦେଉଥିବା ଅନୁଦାନକୁ ବନ୍ଦ କରିଦେବା ପରେ ଏବେ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟମାନଙ୍କରୁ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରିଦେଇଛି। ସୋସିଆଲ ମିଡିଆ ସହ ଆଧାର ଲିଙ୍କ, ଏବେ ଜଣାପଡ଼ିବ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଓଡ଼ିଆରେ ଗୋଟେ ଗୀତ ଥିଲା, ଥରେ ଆଧାର କାର୍ଡ ଲିଙ୍କ ହେଉ ଫେସବୁକରେ ଖାଲି, ତେବେ ଜଣାପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଗୀତଟି ଖୁବ୍ ହିଟ୍ ହୋଇଥିଲା। ତେବେ ଏବେ ବୋଧେ ସେହି ଗୀତଟିର କଥା ସତ ହେବାକୁ ଯାଉଛି। ଫେସବୁକ୍ ସହ ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ଜରୁରୀ ହୋଇପାରେ। ସୋସିଆଲ ମିଡିଆ ମାଧ୍ୟମରେ ମିଥ୍ୟା ଖବର, ଅଶ୍ଳୀଳ ଫଟୋ, ଭିଡିଓ ଏବଂ ରାଷ୍ଟ୍ର ବିରୋଧୀ ଲେଖା ଆଖି ପିଛୁଳାକେ ଭାଇରାଲ ହୋଇଯାଉଛି। ଏହା ଏକ ପ୍ରକାର ସାଇବର ଅପରାଧ ହୋଇଥିଲେ ମଧ୍ୟ କିଏ କାହାକୁ ଭାଇରାଲ କରୁଛି ତାହା ଜାଣିବା କଷ୍ଟସାଧ୍ୟ ହେଉଛି। ତେଣୁ ଏହାକୁ ଅଟକାଇବା ଲାଗି ଆଗକୁ ସୋସିଆଲ ମିଡିଆ ଆକାଉଣ୍ଟ ସହିତ ନିଜର ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିପାରେ। ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଆଗତ ଏକ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ମଧ୍ୟ ଏହାକୁ ବାଧ୍ୟତାମୂଳକ କରିବା ଉଚିତ ବୋଲି ମତ ରଖିଛନ୍ତି।